ନମସ୍କାର, welcome to Heart Pulse. ମୁଁ ଡକ୍ଟର ଆଶିଷ ମହାପାତ୍ର, ସିନିୟର ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିଷ୍ଟ। ଆଜି ଆମେ ଡିସ୍କସ୍ କରିବା ବହୁତ କମନ ଟପିକ ଉପରେ, ସେଟା ହେଉଛି କୋଲେଷ୍ଟ୍ରଲ। ଆପଣମାନେ ସମସ୍ତେ ଜାଣିଥିବେ, ନ୍ୟୁଜ ପେପରରେ ପଢୁଥିବେ, ମାଗାଜିନରେ ପଢୁଥିବେ, ରେଗୁଲାରଲି ଆର୍ଟିକଲ ଆସେ ବା ୟୁଟ୍ୟୁବରେ ବି ଆପଣ ଭିଡିଓଜ ବି ଦେଖିଥିବେ କି କୋଲେଷ୍ଟ୍ରଲ ଅଧିକା ହେଲେ କ'ଣ ପ୍ରୋବ୍ଲେମ ହେଇପାରେ, କୋଲେଷ୍ଟ୍ରଲକୁ କେମିତି କମ କରିବା ଦରକାର, କ'ଣ ଖାଇଲେ କୋଲେଷ୍ଟ୍ରଲ କମ ହେବ ଯଦି ଆପଣଙ୍କର ଅଧିକା ଅଛି। ତ ଚାଲନ୍ତୁ ଆଜି ତା ଉପରେ ଚର୍ଚ୍ଚା କରିବା। କ'ଣ କୋଲେଷ୍ଟ୍ରଲ ସତରେ ଏତେ ଖରାପ? କୋଲେଷ୍ଟ୍ରଲ ଆମ ପାଇଁ ଦରକାର କି ଦରକାର ନାହିଁ? ଯେବେଠାରୁ କୋଲେଷ୍ଟ୍ରଲ ଆଉ ହାର୍ଟ ଆଟାକ୍ ଆଣ୍ଡ ଷ୍ଟ୍ରୋକ୍ ତାର ରିଲେସନଟା ଜଣାପଡିଛି କି ଅଧିକା କୋଲେଷ୍ଟ୍ରଲ ହାର୍ଟ ଆଟାକ୍ ହେଇବାର ଚାନ୍ସ ଅଧିକା, ଅଧିକା ଷ୍ଟ୍ରୋକ୍ ହବାର ଚାନ୍ସ ଅଧିକା, ସେବେଠାରୁ କୋଲେଷ୍ଟ୍ରଲ ଗୋଟେ ବ୍ୟାଡ ଇମେଜ କ୍ରିଏଟ ହେଇଛି। ଫାର୍ଷ୍ଟ ଅଫ ଅଲ୍ ଗୋଟେ କ୍ଲିୟର କଟ୍ ଆଇଡିଆ ରଖିବା ତା ଉପରେ। କୋଲେଷ୍ଟ୍ରଲଟା ଖାଲି ଆମେ ଖାଦ୍ୟ ଖାଇଲେ ହିଁ ଆସେ, ସେମିତି ନାହିଁ। ଆମ ଶରୀରରେ କୋଲେଷ୍ଟ୍ରଲ, ଯେତିକି ମାତ୍ରା ଆମ ଶରୀରରେ କୋଲେଷ୍ଟ୍ରଲ ଅଛି, more than two third of cholesterol ଆମ ଶରୀରରେ ଲିଭରରେ ତିଆରି ହେଇଥାଏ and less than one third cholesterol ଆମ ଖାଦ୍ୟରେ ଆସିଥାଏ। ଯଦି ଆମେ କୋଲେଷ୍ଟ୍ରଲ ଫ୍ରି ଫୁଡ ଖାଉଛେ, ତା ମାନେ ନୁହଁ କି ଆମ ବ୍ଲଡରେ କୋଲେଷ୍ଟ୍ରଲ ନାହିଁ କି ଆମ ଶରୀରରେ କୋଲେଷ୍ଟ୍ରଲ ନାହିଁ। ତ ଚାଲନ୍ତୁ ଜାଣିବା କୋଲେଷ୍ଟ୍ରଲ ଆମ ପାଇଁ କେତେ ମାତ୍ରାରେ ଦରକାର କି ଦରକାର ନାହିଁ। କୋଲେଷ୍ଟ୍ରଲ ଆମ ପାଇଁ ନିହାତି ଦରକାର। କେମିତି କୋଲେଷ୍ଟ୍ରଲ ଆମକୁ ହେଲ୍ପ କରୁଛି ଆମେ ଦେଖିବା। ନମ୍ବର 1, କୋଲେଷ୍ଟ୍ରଲ ଆମର ସେଲ୍ ମେମ୍ବ୍ରେନ୍ ବା ସେଲ୍ର ଆଉଟର ଲେୟାରକୁ ବନେଇବା ପାଇଁ ହେଲ୍ପ କରେ। ଆମର ଶରୀର ଟ୍ରିଲିୟନ୍ସ ଅଫ ସେଲରେ ତିଆରି ହେଇଛି। ନମ୍ବର 2, ବାଇଲ ପ୍ରଡକ୍ସନ କରିବା ପାଇଁ ଦରକାର। ବାଇଲ ଆମର ଖାଦ୍ୟକୁ ଡାଇଜେସନ କରିବା ହେଲ୍ପ କରେ। Number 3, cholesterol hormone production ପାଇଁ ଦରକାର। ହରମୋନ୍ସ କଣ? Hormones are the chemical messengers, ଯିଏକି ଆମ ବଡିର ଯେତେ ଫଙ୍କସନ୍ସ ଅଛି ତାକୁ ସବୁ କୋଅର୍ଡିନେଟ କରନ୍ତି। ତ ଏଇ ତିନୋଟିରୁ ଆପଣ ଜାଣିପାରିଲେ କୋଲେଷ୍ଟ୍ରଲ ଆମ ପାଇଁ କେତେ ମାତ୍ରାରେ ଦରକାର। ଯଦି ମୁଁ ସର୍ଟଲି କହିବି, no cholesterol, no life. We can't survive without cholesterol. ତ ଯଦି କୋଲେଷ୍ଟ୍ରଲ ଏତେ ମାତ୍ରାରେ ଦରକାର ହଉଛି, ତ ଏତେ ଭୟ କାହିଁକି କୋଲେଷ୍ଟ୍ରଲକୁ ନେଇକି? ଲୋକମାନଙ୍କର ଏତେ ଡର କାହିଁକି? ଚାଲନ୍ତୁ ତା ଉପରେ ଏବେ ଡିସ୍କସ କରିବା। କୋଲେଷ୍ଟ୍ରଲ ଆମ ଶରୀର ପାଇଁ ଦରକାର, ନୋ ଡାଉଟ, ବଟ୍ ଯଦି ଏହା ଦରକାରର ମାତ୍ରାରୁ ଅଧିକା ହେବ, ତାହେଲେ ଆମ ଶରୀର ପାଇଁ ହାନିକାରକ। ତ ଏଠାରେ ଡିସାଇଡିଂ ଫ୍ୟାକ୍ଟର ହଉଛି କି କୋଉ ଟାଇପର କୋଲେଷ୍ଟ୍ରଲ ଅଧିକା ଅଛି ଆଉ କେତେ ମାତ୍ରାରେ ଅଧିକା ଅଛି। ତ ଟାଇପ୍ସ ଯଦି ଆମେ ଡିସ୍କସ କରିବା, ତାହେଲେ କୋଲେଷ୍ଟ୍ରଲ ଆକ୍ଚୁଆଲି ଆମ ବ୍ଲଡରେ ଟ୍ରାନ୍ସପୋର୍ଟ ପ୍ରୋଟିନ ସହିତ ମିଶି ସର୍କୁଲେଟ ହେଇଥାଏ, ଯୋଉଟାକୁ ଆମେ ଲିପୋପ୍ରୋଟିନ୍ସ ବି କହିଥାଉ। ଏହି ଲିପୋପ୍ରୋଟିନ୍ସ ବିଭିନ୍ନ ଭେରାଇଟିର ଅଛନ୍ତି, କିନ୍ତୁ ଆମେ ଏଇଠି ଦିଟା ଭେରାଇଟି ଉପରେ ଡିସ୍କସ କରିବା। ଗୋଟେ ହଉଛି HDL, high density lipoprotein, and LDL, low density lipoprotein. ଆପଣମାନେ ହୁଏତ ୟା ବିଷୟରେ ଶୁଣିଥିବେ, ରିପୋର୍ଟସ ବି ଦେଖିଥିବେ, ଡକ୍ଟର୍ସ କହୁଥିବେ କି LDL ଆପଣଙ୍କର ଅଧିକା ଅଛି, HDL କମ ଅଛି। ତ ଲୋ ଡେନ୍ସିଟି ଲିପୋପ୍ରୋଟିନ ମାନେ ହଉଛି ଏଥିରେ ଲିପୋପ୍ରୋଟିନ ର କନସେନ୍ଟ୍ରେସନ କମ ଅଛି, କୋଲେଷ୍ଟ୍ରଲ ର କନସେନ୍ଟ୍ରେସନ ଅଧିକା ଅଛି। ତ ଏହି LDL ଆମର ଆର୍ଟେରୀର ୱାଲରେ ଡିପୋଜିଟ ହୋଇ ପ୍ଲାକ୍ ତିଆରି କରିଥାଏ, ଆଥେରୋସ୍କ୍ଲେରୋସିସ୍ ହୁଏ, ଯାହା ଫଳରେ ହାର୍ଟ ଆଟାକ୍ ଆଣ୍ଡ ଷ୍ଟ୍ରୋକ୍ ହବାର ଚାନ୍ସେସ୍ ବଢିଥାଏ। ତେଣୁ ଏହାକୁ ଲେମ୍ୟାନ ଟର୍ମରେ ବ୍ୟାଡ କୋଲେଷ୍ଟ୍ରଲ କୁହାଯାଏ ୟା HDL, high density lipoprotein, ଯୋଉଥିରେ କୋଲେଷ୍ଟ୍ରଲ ଆମାଉଣ୍ଟ କମ ଥାଏ। ଇଭେନ HDL ଆମର ପ୍ଲାକ୍ ରୁ କୋଲେଷ୍ଟ୍ରଲ କୁ ବ୍ୟାକ୍ ଟ୍ରାନ୍ସପୋର୍ଟ କରି ଲିଭର କୁ ନେଇଥାଏ। ତ ଏଇ ୱେରେ ସେ ଆମକୁ ହେଲ୍ପ କରିଥାଏ, ଷ୍ଟ୍ରୋକ୍ ଆଣ୍ଡ ହାର୍ଟ ଆଟାକ୍ ରୁ ପ୍ରିଭେଣ୍ଟ କରିଥାଏ। ତ ସେଥିପାଇଁ ତାକୁ ଗୁଡ କୋଲେଷ୍ଟ୍ରଲ କୁହାଯାଏ। ତ ସେଥିପାଇଁ ଡକ୍ଟର୍ସ ମାନେ ସବୁବେଳେ ଯେତେବେଳେ ପେସେଣ୍ଟ ରିପୋର୍ଟ ଦେଖନ୍ତି, କୁହନ୍ତି କି ଆପଣ HDL କୁ ଟିକେ ବଢେଇବାକୁ ଚେଷ୍ଟା କରନ୍ତୁ ଆଉ LDL କୁ କମ କରିବାକୁ ଚେଷ୍ଟା କରନ୍ତୁ। ମେଡିସିନ୍ସ ଦବା ୟା ଲାଇଫ ଷ୍ଟାଇଲ ମୋଡିଫିକେସନ କରିବା, କେମିତି କରିବା ସେଟା ଆଗକୁ ଚିନ୍ତା କରିବା, ଆଗକୁ ଡିସ୍କସ କରିବା। ତ ଏଇ ଦିଟା ଲିପୋପ୍ରୋଟିନ ବା କୋଲେଷ୍ଟ୍ରଲ ଆମ ପାଇଁ ବହୁତ ଦରକାର କି LDL କମ ହବା ଦରକାର, HDL ଅଧିକ ହବା ଦରକାର, ଏଇଟା ଆମେ ବୁଝିବା ନିହାତି ଦରକାର। ତ ଆମେ ଆଜି ଜାଣିଲେ ଆମ ଶରୀର ପାଇଁ କୋଲେଷ୍ଟ୍ରଲ ନିହାତି ଦରକାର। No cholesterol, no life. ତ ହୁଏତ ଆଜି ପରଠାରୁ ଆପଣମାନେ କୋଲେଷ୍ଟ୍ରଲକୁ ନେଇ ଏତେ ଭୟଭୀତ ହେବେ ନାହିଁ କି ଯୋଉ ମାର୍କେଟରେ ହାଇପ୍ ଅଛି କୋଲେଷ୍ଟ୍ରଲ ଫ୍ରି ଖାଦ୍ୟ ଖାଆନ୍ତୁ, କୋଲେଷ୍ଟ୍ରଲ ଫ୍ରି ଅଏଲ, ଏସବୁକୁ ନେଇକି ବାୟସ ହେବେ ନାହିଁ। କିନ୍ତୁ କୋଲେଷ୍ଟ୍ରଲର ମାତ୍ରା ଆମ ଶରୀରରେ ନର୍ମାଲ ରେଞ୍ଜ ଭିତରେ ରହିଲେ ହିଁ ଆମ ପାଇଁ ହାନିକାରକ ନୁହଁ। ତେଣୁ ସେଥିପାଇଁ ଆମେ ନେକ୍ସଟ ଭିଡିଓରେ ଡିସ୍କସ କରିବା କି ଯଦି ଆମର କୋଲେଷ୍ଟ୍ରଲ ଅଧିକା ଅଛି, ତାହେଲେ ଆମେ କେମିତି ତାକୁ ନର୍ମାଲ ରେଞ୍ଜକୁ ଆଣିବା ୟା ଯଦି ନର୍ମାଲ ରେଞ୍ଜରେ ଅଛି, ତାହେଲେ ଆଗକୁ ଲାଇଫ ସାରା ତାକୁ କେମିତି ନର୍ମାଲ ରେଞ୍ଜରେ ମେଣ୍ଟେନ କରିବା। ଆଶା କରେ ଆପଣମାନେ କୋଲେଷ୍ଟ୍ରଲର ବେସିକ ଆଇଡିଆ ଆଜି ବୁଝିପାରିଥିବେ, ମୁଁ ଯାହା ଆପଣ ବୁଝେଇବାକୁ ଚେଷ୍ଟା କରୁଛି। ନମସ୍କାର।